ଏଇଥିରେ କି କି ଲାଗିଛି? ହଁ, ବାଲି, ଭେରି ଗୁଡ। ଆଉ ଏଇଥିରେ ଏଇ ଯୋଉ ଏଜବେଷ୍ଟର ଘର ବନେଇଛ ଯେ କାନ୍ଥ ଉପରେ କଣ ଲଗେଇଛ? ହଁ, ଇଟା, ହଁ, ଆଉ ସିମେଣ୍ଟ ଆଉ ବାଲି। ଆର୍ ଏଇଗା ଯେ ଏଇଗା କହିଲନି ଯେ।
କାଠ ନା ଲୁହା ଲଗେଇଛ?
କାଠ ଲଗେଇଛ ନା ଲୁହା ଲଗେଇଛ ଇଏ ଏଜବେଷ୍ଟର ଭିତରେ? ଏଇ ଯେ ଉପରେ ଲଗେଇଗା।
ଏଇଗୁଡ଼ା ଯୋଉ ଦେଖାଯାଉଛି ଏଇଗୁଡ଼ା।
ହଁ, ଏଇଟା ଏଇ ଖପର ଘରେ କି କି ଲଗେଇଛ? ହଁ, ମାଟି, ହଁ, ମାଟି ଇଟା, ହଁ, ଭେରି ଗୁଡ। ଏଇଗୁଡ଼ା କି ଜାଗ କାବାଟ ଗା ଘାସ ହେଇଛି, ଏତିକି ଘାସ ସଫା କରିନ? ଏଟା କି ଲେଖିଛ?
ଏଇଠି ଲେଖା ହେଇଥିଲା ସେ।
ଓହୋ, ପଡ଼ିଗଲା ନା?
ଭାଙ୍ଗି ଯାଇଛି।
ଭାଙ୍ଗିଗଲା।
ଘର ବିଷୟ।
ଜୋର ଜୋର କହିବ।
ଅଶୁଦ୍ଧ ପାଣିକୁ ବିଶୁଦ୍ଧ କିପରି କରାଯାଏ? ଜଳର ଅନ୍ୟ ନାମ ଜୀବନ। ଜଳ ଦୁଇ ପ୍ରକାର, ଗୋଟିଏ ଲୁଣିଆ ପାଣି, ଗୋଟିଏ ମିଠା ପାଣି। ମିଠା ପାଣି ପୋଖରୀ।
ମିଠା ପାଣି ପିଇବା ଉପଯୋଗୀ।
ଫାଷ୍ଟ ମୁଇଁ ହେଲା ସେଇଟା ନାଇଁ ପଚାରି ଯେ।
ମିଠା ପାଣି ପିଇବା। ଏଇଠି ଦେଖ, ଏଇଟା ଆମର କେଚଡ଼ା ପାଣି ଆସିଲା, ମାନେ ଆମର କେଚଡ଼ା ପାଣି ନାହିଁ, ଆମର ଯେଉଁ ଟ୍ୟୁବୱେଲ୍ ପାଣି, କୂଅ ପାଣି, ପୋଖରୀ ପାଣି ଆମେ ଏଇଠି ଢାଳିବା। ଢାଳିଲା ପରେ ଏଇ ଘରକୁ ଆସିବ, ତାପରେ ବାଲି ଘରକୁ ଆସିବ, ତାପରେ ତୁଳା ଘରକୁ, ତାପରେ ଛାଣିକରି ଆମେ ସେଇ ପାଣିକୁ ପିଇପାରିବା। ଏଇଟା କି ଘର କରିଛୁ? ଏଇଟା କି ଘର କରିଛୁ ରେ? ହେଁ, ଏଇଟା କି ଏ ଧାନ ଗଛ ନା କି ଗଛ ନା ବଗିଚା? ବଗିଚା ମାନେ ଘର ପାଖରେ ବଗିଚା ରହିବା ଜରୁରୀ। ପନିପରିବା ହେବ, ଚାଷ କରିବ। କୃଷି କି କରାଯିବ କୁହ?
ଧାନ ଚାଷ କରେ।
ହେଁ,
ଧାନ ଚାଷ କରେ।
ହଁ, କୃଷି ଧାନ ଚାଷ କରେ। ଆଉ?
ଗହମ, ମୁଗ, ବିରି ଚାଷ କରେ।
ଗହମ, ମୁଗ, ବିରି, ବାଜରା ଆଦି ଚାଷ କରେ।
ସଂରକ୍ଷଣ।
କି
ଆବର୍ଜନାର ସଂରକ୍ଷଣ।
ଆବର୍ଜନାର ସଂରକ୍ଷଣ, ହଁ, କେମିତି ହେବ?
ବର୍ତ୍ତମାନ ପରିସ୍ଥିତିରେ
ହେଁ, ହଁ,
ଆବର୍ଜନା ପ୍ରଦୂଷଣ ଆମ ପାଇଁ ଏକ ମୁଖ୍ୟ କାରଣ ହେଉଛି। ଆମ ଦୃଷ୍ଟି ଯେଉଁ ଦିଗରେ ଗଲେ ମଧ୍ୟ କେବଳ ଆବର୍ଜନା ହିଁ ଦେଖିବାକୁ ମିଳେ।
ଯୋଉଠି ବି ଦେଖିବା ଆବର୍ଜନା ହିଁ ଦେଖିବା। ଅଧିକାଂଶ ପ୍ଲାଷ୍ଟିକ ଜାତୀୟ ଆବର୍ଜନା ଦେଖିବା ପାଇଁ ମିଳିବ।
ଆବର୍ଜନା ଯୋଗୁଁ ପରିବେଶ ଦୂଷିତ ହୋଇଥାଏ, ଏହା ସମସ୍ତଙ୍କୁ ଜଣା। ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଦୁଇ ଭାଗରେ ବିଭକ୍ତ କରାଯାଏ, କ'ଣ କ'ଣ?
ଆବର୍ଜନାକୁ ଯଥା ଯୋଗ୍ୟ ଆବର୍ଜନା ଓ ଅଯୋଗ୍ୟ ଆବର୍ଜନା।
ହଁ, ଯୋଗ୍ୟ ଯୋଉଟା ଆମର କାମରେ ଲାଗିବ ସେଇଟା ହେଉଛି ଯୋଗ୍ୟ ଆବର୍ଜନା, ଆଉ ଯୋଉଟା ମାନେ ଆମର କାମରେ ଲାଗିବ ନାହିଁ ସେଇଟା ହେଉଛି ଅଯୋଗ୍ୟ ଆବର୍ଜନା।
ଯୋଗ୍ୟ ଆବର୍ଜନା କହିଲେ ଯେଉଁ ଆବର୍ଜନା ମାଟିରେ ମିଶି ପାରୁଥିବ ତାହାକୁ ଯୋଗ୍ୟ ଆବର୍ଜନା କୁହାଯାଏ।
ମାନେ ଯୋଉଟା ଆମର ମାଟିରେ ମିଶିଯିବ ସେଇଟା ହେଉଛି ଯୋଗ୍ୟ ଆବର୍ଜନା, ଆଉ ଯୋଉଟା ଆମର ମାଟିରେ ମିଶେ ନାହିଁ ସେଇଟା ହେଉଛି ଅଯୋଗ୍ୟ ଆବର୍ଜନା କୁହାଯାଏ।
ଅଯୋଗ୍ୟ ଆବର୍ଜନା।
ଆବର୍ଜନା ବନ୍ଧନ ଉପରେ ଆଧାରିତ ନମୁନା।
ଜୋର ଜୋର କୁହ ମା।
ଆବର୍ଜନା ବନ୍ଧନ ଉପରେ ଆଧାରିତ ନମୁନା।
ଆବର୍ଜନା ଉପରେ ଆଧାରିତ ନମୁନା।
ନମୁନା।
ଏଠି କ'ଣ ରଖାଯିବ ସେ ସବୁଜରେ?
ଏସବୁରେ ମାଟିରେ ମିଶୁଥିବା ଆବର୍ଜନାକୁ ଫିଙ୍ଗାଯିବ।
ସବୁଜରେ ମାଟିରେ ମିଶୁଥିବା ଆବର୍ଜନାକୁ ଫିଙ୍ଗାଯିବ। ଆଉ ଲାଲିଟାରେ?
ମାଟିରେ ମିଶୁନଥିବା ଆବର୍ଜନାକୁ ଫିଙ୍ଗାଯିବ।
ମାଟିରେ ଯୋଉଟା ମିଶିବନି ସେଇ ଆବର୍ଜନାକୁ ଆମେ ଲାଲି ଡଷ୍ଟବିନରେ ରଖିବା। ଆଉ ଏଇଟା କେଉଁ କଲର୍?
ନୀଳ।
ନୀଳ କଲର୍। ନୀଳ କଲର୍ ଆମେ କେଉଁ ଆବର୍ଜନାକୁ ରଖିବା?
ଯାହା ଆଉ ଥରେ ବ୍ୟବହାର ହେଇପାରିବ।
ପୁନର୍ ମାନେ ଯୋଉଟା ଆମର ଯେମିତିକି ହେଲା କଦଳୀ ଚୋପା, କଦଳୀ ଚୋପାଟା ଆମର ମାଟିରେ ମିଶିଯିବ, ସେଇଟା ଭିତରେ ମାନେ ଖତ ଆକାରରେ ବ୍ୟବହାର ହେଇପାରିବ। ତୁ କି କରିଛୁ?
ଆବର୍ଜନା କୁଣ୍ଡ।
ଆବର୍ଜନା କୁଣ୍ଡ ଦେଖିଲେ, ତୁମର କାମ କ'ଣ ଦେଖେଇଲ?
ଏଇଟା ଆବର୍ଜନା କୁଣ୍ଡଟା ଘର ପାଖରେ ଯାହା ଆମେ ବ୍ୟବହାର କରୁ, ସେ ବ୍ୟବହାର କରୁନା ସେଠି।
ଆବର୍ଜନା କୁଣ୍ଡ ଆମର ଘର ପାଖରେ, ମାନେ ଯେଉଁଟା ଆମେ କହୁଛେ ଡଷ୍ଟବିନ୍, ୟୁଜ୍ ମି ଯେଉଁଟା ଲେଖା ହେଇଥାଏ, ସେଇଟା ହେଉଛି ଏଇଟା। ଆଉ ଏଇଟା ଆମର ଘର, ଏଇ ପାଖରେ ଆମର ଆବର୍ଜନାକୁ ଗୋଟେ ଜାଗାରେ ରଖିବା। ଏଇଟା କ'ଣ କରୁଛୁ ବାବା?
ଚାର୍ଜ କରି ଚଲେଇ ପାରବା।
ମାନେ ସୋଲର ସାହାଯ୍ୟରେ ଆମେ ଜଳକୁ ଚାଷ ଜମିରେ କାମରେ ଲଗେଇ ପାରବା ନା?
ସୂର୍ଯ୍ୟ କିରଣ ସୋଲାର ସୋଲାରରୁ ବ୍ୟାଟେରୀକୁ, ବ୍ୟାଟେରୀରୁ ଲାଇଟ୍କୁ,
କାଇଁ
ଲାଇଟ୍ର ସୁଇଚ୍କୁ ଅନ୍ କଲେ ଲାଇଟ୍ ଜଳୁଛି।
ଏଇଟା କ'ଣ ସିଷ୍ଟମ ବାବା?
ସୋଲାରକୁ,
ସୂର୍ଯ୍ୟ କିରଣରୁ ସୋଲାରକୁ ଆସିବ, ସୋଲରରୁ
ସୋଲାରରୁ ବ୍ୟାଟେରୀକୁ,
ବ୍ୟାଟେରୀ, ତାପରେ ବ୍ୟାଟେରୀରୁ କ'ଣ କରାଯିବ? ବ୍ୟାଟେରୀରେ ଷ୍ଟକ୍ ହେବ, ଆମର କରେଣ୍ଟଟା ଷ୍ଟକ୍ ରହିବ।
ହଁ,
ତାପରେ ଆମେ କ'ଣ କରିବା? ସେଇ ବ୍ୟାଟେରୀକୁ ୟୁଜ୍ କେମିତି କରିବା ସେଇ କରେଣ୍ଟଟାକୁ?
ସେଇ କରେଣ୍ଟଟାକୁ ଲାଇଟ୍କୁ ଆଣିବ।
ହଁ, ଲାଇଟ୍ ଜଳେଇବା। ଦେଖ, ଜଳେଇକି ଦେଖାଅ ଆମେ।
ସୁଇଚ୍ ଦ୍ୱାରା।
ଏଇଟା ଆମର ସୁଇଚ୍, ମାନେ ଏଇଟା ସୋଲରକୁ ଆସିବ, ମାନେ ଖରାରୁ ସୋଲର ଚାର୍ଜ ହେବ ବ୍ୟାଟେରୀ। ବ୍ୟାଟେରୀରୁ ଆମେ ଘରୋଇ ଉପକରଣ ବିଭିନ୍ନ ପ୍ରକାର ବ୍ୟବହାର କରିପାରିବା ତ, ମାନେ ବିଜୁଳି ନଥିଲେ ବି ଆମର ସୋଲର ସିଷ୍ଟମରେ କାମ ହେଇଯିବ। ହଁ, ତୁମ କ'ଣ କରୁଛ ବାବା?
ଦୂଷିତ ପାଣିକୁ ବିଶୁଦ୍ଧ କରିବା।
ଦୂଷିତ ପାଣିକୁ ବିଶୁଦ୍ଧ କରିବା କେମିତି କରିବା କୁହ ଟିକେ।
ବିଶୁଦ୍ଧ କରିବା। ଗୋଟିଏ ଗ୍ଲାସରେ କୋଇଲା ନେବା, ଆଉ ଗୋଟେ ଗ୍ଲାସରେ ପଥର ନେବା।
ଗୋଟେ ଗ୍ଲାସରେ ଆମେ ଗୋଟେ କ'ଣ ନେଇଛେ?
କୋଇଲା।
କ'ଣ କୋଇଲା ନେଇଛେ।
କୋଇଲା।
ତାପରେ କ'ଣ ନେବା?
ଆଉ ଗୋଟେ ଗ୍ଲାସରେ ବଡ଼ ପଥର।
ବଡ଼ ପଥର କହିଲେ ଆମର ଗୋଡ଼ି ପଥର। ତାପରେ କ'ଣ ଦେବା?
ଆଉ ଗୋଟେ ଗ୍ଲାସରେ ବାଲି।
ବାଲି ନେବା। ତାପରେ ଆଉ ଗୋଟେରେ
ଆଉ ଗୋଟେରେ ତୁଳା ନେଇ।
ତୁଳା ନେବା ନାଇଁ? ଏଇଭଳିଆ କରି ଆମେ ପାଣିଟାକୁ ଛାଣି ଛାଣି ମାନେ ପିଇବା ଉପଯୋଗୀ କରିପାରିବା ତ। ତୁମେ କ'ଣ କରିଛ?
ପାଣି କେମିତି ଦୂଷିତ ହୁଏ?
ପାଣି କେମିତି ଦୂଷିତ ହେଉଛି, ମାନେ ଦୂଷିତ ହେଲେ ମାଛମାନେ ଅସୁବିଧାରେ ପଡ଼ୁଛନ୍ତି। ହଁ, ତ ଦେଖେଇବା କ'ଣ କ'ଣ ଅସୁବିଧା ହେଉଛି।
ଫ୍ୟାକ୍ଟ୍ରିରୁ ହେଲା
ହଁ, ଫ୍ୟାକ୍ଟ୍ରିରୁ ଯେଉଁ ପାଣି ବାହାରୁଛି,
ପାଣିଟା ବାହାରୁଛି, ସେଟା ପୋଖରୀକୁ ନେଉଛନ୍ତି।
ମାନେ ଯେଉଁ ଫ୍ୟାକ୍ଟ୍ରିରୁ ବାହାରୁଛି ଡାଇରେକ୍ଟ ନଦୀରେ ଛଡ଼ା ଯାଉଛି।
ହଁ।
ହଁ, ତାପରେ
ଗାଈ ଧୋଉଛନ୍ତି।
ଗାଈ ଧୋଉଛନ୍ତି। ତାପରେ
ତାପରେ ବାସନ ମାଜୁଛନ୍ତି।
କ'ଣଟା?
ବାସନ ମାଜୁଛନ୍ତି।
ବାସନ ତ ଘରେ ମାଜିବେ ବାବା,
ଗାଧଉଛନ୍ତି।
ଗାଧଉଛନ୍ତି, ସେଇ ଘର ପାଣି କାହିଁ ଯିବ? ସେ ଡ୍ରେନ୍ରେ ଯାହା ସାହାଯ୍ୟରେ ନଈକୁ ଯାଉଛି କି ନାହିଁ?
ହଁ।
ହଁ, ତାପରେ ଲୁଗା ସଫା କରୁଛନ୍ତି।
ଲୁଗା ସଫା କରୁଛନ୍ତି।
ତୁମର ଏଇଟା କି ଜିନିଷଟା? କେଉଁ କି ଘର ଏଇଟା? କି ଘରଟା? ହେଁ, କୁଟା ଘର, କୁଟା ବା ନଡ଼ା ଘର। ମାନେ ନୂଆ ନଡ଼ା ବା କୁଟା ଘରେ ଆମର ଏଇଟା ଦେଖୁନ୍, ନଡ଼ା ବା କୁଟା ଘର। ବର୍ତ୍ତମାନ ନଡ଼ା କୁଟା ଘର ବନ୍ଦ ହେଇଗଲାଣି। ବାଇଗଣ ଗଛ, ଏ ବାଇଗଣ ଗଛ କି କରିବା? ବାଇଗଣ ଗଛ କି ପାଇଁ ଲଗେଇବା? କି ପାଇଁ ଲଗେଇବା ବାଇଗଣ ଗଛ? ଖାଇବା ପାଇଁ। ହଁ, ଖାଇବା ପାଇଁ। କି କି ସେଟା କି କି ରଖେ ଖାଦ୍ୟ ଖାଇବା ପାଇଁ। ସେ ଆମେ ବାଇଗଣ ଗଛ ପନିପରିବା, ସେଟା ପନିପରିବାରେ ଯାଉଛି ନା। ଆଉ ତୁ କି କରିଛୁ? ଦାନ୍ତଟା କାହିଁ ଗଲା? ଘର କରିଛୁ। ଆଉ ତୁ କି କରିଛୁ? ହେଁ, ବାଇଗଣ ଗଛ। ତୁ କି କରିଛୁ? ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନି ପାରିବା, ସେ ଚିତ୍ର କରିଛୁ ନା? ତୁ କି କରିଛୁ? ଉଦ୍ଭିଦର ବିଭିନ୍ନ ଅଙ୍ଗ, ବାଇଗଣ ଗଛ ନାହିଁ, ଗଛର ବିଭିନ୍ନ ଅଙ୍ଗ, କେଉଁଟା ଡାଳ, କେଉଁଟା ଶାଖା, କେଉଁଟା ଫୁଲ, କେଉଁଟା ଫଳ।
ଯୋଉ କିରଣଟା ସେଇଟାକୁ କୁହାଯାଏ ସୌର ଶକ୍ତି। ଲେଖିଛ ପରା, ସୌର ଶକ୍ତି ଦ୍ୱାରା ଜଳସେଚନ, ସୂର୍ଯ୍ୟର ତାପ।
ସୌର ଶକ୍ତି ଦ୍ୱାରା ଜଳସେଚନ। ଏଇଟା କି ଘର?
ଛାତ ଘର।
ଛାତ ଘର। ଆଜକାଲି ଅତ୍ୟଧିକ ବର୍ଷା ଦ୍ୱାରା ମାଟି ଘର ସବୁ ପଡ଼ିଯାଉଛି, ସେଥିପାଇଁ ଛାତ ଘର।
ପଡ଼ିଯାଉଛି।
ଛାତ ଘରେ ମାନେ ଗାର୍ଡ଼େନ୍ କରାହେବ ନା? ଏଟା କି? ଏଟା ଗାର୍ଡ଼େନ୍ ପାଇଁ।
ନା, ଏଟା ଶୋଇବା ପାଇଁ ଆଉ ଏଟା ପୂଜା କରିବା ପାଇଁ।
ଓ, ଏଇଟା ହେଉଛି ଶୋଇବା ଘର। ଓ, ଫୁଲ ରଖାହେଇଛି, ମାନେ ପୂଜା ଘର।
ଏଟା ଏଠି ଘର ଯାଦୁ ଦେଖ। ଏ ଉପରେ ଯାଦୁ ଯାଦୁ ଏଠି ଘର ଅଛି।
ହଁ।
ଆଉ ଏଟା ଯେତେବେଳେ ଲୋକ ଘରେ ଶୋଇଥିବ ନା, ଜାଣି ନଥିବ କି ବର୍ଷା ହଉଛି, ଏଠି ଠୋପେ କରି ପାଣି ହେଲେ ଏଟା ଆବାଜ ହେବ।
ଓହୋ, ମାନେ ଘର ଭିତରେ ଥିଲେ ବି ଆମେ ବର୍ଷା ହେଉଛି କି ଆମେ ତ ଜାଣିପାରିବା ନାହିଁ। ଯେତେବେଳେ ଏଇଠି ଆମର ଏଇ ଜାଗାରେ ବର୍ଷା ପାଣି ପଡ଼ିବ, ସେଇ ସମୟରେ ଘରକୁ ମାନେ ସାଇରନ୍ଟା ବାଜିବ ନା?